ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶନିବାର କର୍ଣ୍ଣାଟକ କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗ୍ୟାଙ୍ଗଟକରୁ ଗିରଫ କରିଛି। ବେଆଇନ ଅନଲାଇନ୍ ଏବଂ ଅଫଲାଇନ୍ ବେଟିଂ ମାମଲାରେ ଇଡି ବୀରେନ୍ଦ୍ରଙ୍କୁ ଗିରଫ କରିଛି। ବୀରେନ୍ଦ୍ରଙ୍କ 30ଟି ଠିକଣାରେ ଇଡି ଚଢ଼ାଉ କରି ନଗଦ 12 କୋଟି ଟଙ୍କା ଏବଂ 6 କୋଟି ଟଙ୍କାର ସୁନା ଜବତ କରିଛି। ଏଥିସହ 10 କିଲୋ ରୂପା ଏବଂ ଚାରିଟି ଗାଡ଼ି ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା 17ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଦୁଇଟି ବ୍ୟାଙ୍କ ଲକର ଅଚଳ କରିଦେଇଛି। ବୀରେନ୍ଦ୍ରଙ୍କ ଭାଇ କେସି ନାଗରାଜ ଏବଂ ତାଙ୍କ ପୁଅ ପୃଥ୍ୱୀ ଏନ୍ ରାଜଙ୍କ ବାସଭବନରୁ ମଧ୍ୟ ଅନେକ ସମ୍ପତ୍ତି ଜବତ ହୋଇଛି। ବୀରେନ୍ଦ୍ରଙ୍କ ଅନ୍ୟ ସହଯୋଗୀ ତଥା ଭାଇ କେସି ଥିପ୍ପେସ୍ୱାମୀ ଏବଂ ପୃଥ୍ୱୀ ଏନ୍ ରାଜ ଦୁବାଇରୁ ଅନଲାଇନ୍ ଗେମିଂ ଅପରେସନ ଚଳାଉଛନ୍ତି। ବିଧାୟକ ବୀରେନ୍ଦ୍ର ତାଙ୍କ ସହଯୋଗୀମାନଙ୍କ ସହ ସିକିମର ଗ୍ୟାଙ୍ଗଟକ୍ ଯାଇଥିଲେ, ଯେଉଁଠାରେ କାସିନୋ ପାଇଁ ସେ ଏକ ଜମି ଲିଜ୍ରେ ଦେଇଥିଲେ। ବୀରେନ୍ଦ୍ରକୁ ଗିରଫ କରାଯାଇ ଗ୍ୟାଙ୍ଗଟକ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଛି। ଅନ୍ୟପଟେ ଗୋଆରେ ଇଡି ପାଞ୍ଚଟି କ୍ୟାସିନୋର ସର୍ଚ୍ଚ ଅପରେସନ ଚଳାଇଥିଲା। ଉକ୍ତ ପାଞ୍ଚଟି ଯାକ କ୍ୟାସିନୋ ବିଧାୟକଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାର ଏକ ଅଂଶବିଶେଷ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।